Hello dear friends, welcome to SKB Education Odia. Jay Jagannath. ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ମ୍ୟାଥ୍ ଉପରେ କିଛି ଜେନେରାଲ ନଲେଜ କ୍ୱେଶ୍ଚନ୍ ପଢ଼ିବା। ସବସ୍କ୍ରାଇବ୍ କରନ୍ତୁ SKB Education ଓଡ଼ିଆକୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। ଓକେ, ଆଜି ଆମେ basic general knowledge quiz on mathematics, କିଛି ନୂଆ ନୂଆ କୁଇଜ୍ ବା ଜେନେରାଲ କ୍ୱେଶ୍ଚନ୍ ବିଷୟ ଆମେ ପଢ଼ିବା। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଦେଇଛି, who invented zero? That means ଜିରୋର ଇନଭେଣ୍ଟର ବା ଉଦ୍ଭାବକ କିଏ zero? Options are A Bhaskar, B Aryabhata, C Mahavir, D Madhav. ତ ଏମାନଙ୍କ ଭିତରୁ କିଏ ଇନଭେଣ୍ଟେଡ୍ ଜିରୋର ଇନଭେନସନ୍ କରିଥିଲେ? ଫାର୍ଷ୍ଟ ୱାନ୍ ହେଉଛି Bhaskar, second one Aryabhata, third one Mahavir, fourth one Madhav. ଆଉ ସହି ଆନ୍ସର୍ ବା ଠିକ୍ ଉତ୍ତର ହେଉଛି କ'ଣ ନା ଆର୍ଯ୍ୟଭଟ୍ଟ, ଯିଏକି ଆମର ଇଣ୍ଡିଆନ୍ ମ୍ୟାଥମେଟିସିଆନ୍, ଭାରତୀୟ ଗଣିତଜ୍ଞ, ଯିଏକି ଜିରୋ ଉଦ୍ଭାବନ କରିଥିଲେ, ଇନଭେଣ୍ଟେଡ୍ ଜିରୋ। ତ Aryabhata is the inventor of zero. Okay, answer ହେଉଛି option B, that is Aryabhata. Okay, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଆମ ପାଇଁ। ଦେଖନ୍ତୁ ତାର ଆନ୍ସର୍ ଯେଉଁଟା କହିଲି ଦେଇଛି କ'ଣ, ଆର୍ଯ୍ୟଭଟ୍ଟ ଇଣ୍ଡିଆନ୍ ମ୍ୟାଥମେଟିସିଆନ୍। ଓକେ, ଯିଏକି ଭାରତୀୟ ଗଣିତଜ୍ଞ, ସେ ହେଉଛନ୍ତି ଜିରୋର ଇନଭେଣ୍ଟର। ଓକେ, ତାପରେ ଦେଖିବା ଆମେ next question. Second question, who is called as father of mathematics? That means ଗଣିତର ମାନେ କ'ଣ, ଗଣିତଜ୍ଞ ଯିଏ ଦେଇଛନ୍ତି, ଗଣିତର ଫାଦର କିଏ? Who is called as the father of mathematics? ଗଣିତର ଯାହାକୁ ଆମେ ଫାଦର କହୁଛନ୍ତି ସେ କିଏ? Options are Isaac Newton, Archimedes, Albert Einstein, Aryabhata. There are four options. First one is Isaac Newton, second one Archimedes, third one Albert Einstein, fourth one Aryabhata. ୟାଙ୍କ ଭିତରେ ଆମେ ଆନ୍ସର୍ କ'ଣ ଦେଖିବା। ଓକେ, ଦେଇଛି who is called as father of mathematics? ମ୍ୟାଥମେଟିକ୍ସର father କିଏ? Isaac Newton, Archimedes, Albert Einstein, Aryabhata. Okay, there are four options. So let's start. Right answer ଦେଖିବା କ'ଣ ହେଉଛି। ଆନ୍ସର୍ ହେଉଛି ସହି ଆନ୍ସର୍ that is Archimedes. ଯିଏକି ଆର୍କିମେଡ଼ିସ୍, ଯିଏକି କ'ଣ ନା ଆମର ଫାଦର ଅଫ୍ ମ୍ୟାଥମେଟିକ୍ସ। କାହିଁକି ତାଙ୍କୁ ଆମେ ଫାଦର ଅଫ୍ ମ୍ୟାଥମେଟିକ୍ସ କୁହନ୍ତି ନା, ସେ ଆମ ପାଇଁ କ'ଣ କ'ଣ ସବୁ ଇନଭେଣ୍ଟ କରିଥିଲେ ଦେଖ। ଏରିଆ ଅଫ୍ ସାର୍କେଲ୍ ଯିଏକି ଆର୍କିମେଡ଼ିସ୍ କରିଥିଲେ area of circle. Then second point ଆସୁଛି କ'ଣ, ସର୍ଫେସ୍ ଏରିଆ, ସେଟାକୁ ବି ସେ ଇନଭେନ୍ସନ୍ କରିଥିଲେ। ଥାର୍ଡ଼ ୱାନ୍ ହେଉଛି volume of sphere. ଏଇ ଯେଉଁ ତିନିଟା ବେସିକାଲି ଜିନିଷଟା ମ୍ୟାଥର ବହୁତ ଗୁଡ଼ିଏ ଜିନିଷ ସେ ଆମକୁ ଦେଇଛନ୍ତି ବା ତାଙ୍କର ଦାନ କହିଲେ ଚଳିବ, ସେଥିପାଇଁ ତାଙ୍କୁ କୁହାଯାଉଛି ଫାଦର ଅଫ୍ ମ୍ୟାଥମେଟିକ୍ସ। ଆର୍କିମେଡ଼ିସ୍ ହେଉଛନ୍ତି ଫାଦର ଅଫ୍ ମ୍ୟାଥମେଟିକ୍ସ, ଯିଏକି area of circle, surface area ଆଉ ଭଲ୍ୟୁମ୍ ଅଫ୍ ସ୍ପିୟର ସେଗୁଡ଼ା କ'ଣ ସେସବୁ ଇନଭେଣ୍ଟ କରିଥିଲେ। ଓକେ, ଏ ହେଉଛି second question answer, that is Archimedes. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ବା ଥାର୍ଡ଼ କ୍ୱେଶ୍ଚନ୍, ମ୍ୟାଥମେଟିକ୍ସକୁ ଯିବା। ଥାର୍ଡ଼ କ୍ୱେଶ୍ଚନ୍ ଆମ ପାଇଁ କ'ଣ ଆସୁଛି। ତାପରେ ଦେଖିବା third question, which rule is used to solve expression or equation? ଆମେ କେଉଁ ରୁଲ୍କୁ ୟୁଜ୍ କରିକି ଏକ୍ସପ୍ରେସନ୍କୁ ସଲ୍ଭ କରନ୍ତି ଆଉ ଯେଉଁ ଇକ୍ୱେସନ୍ ଯେଉଁଟା କେମିତି ଆମେ ସଲ୍ଭ କରନ୍ତି, ଏକ୍ସପ୍ରେସନ୍ ଆଉ ଇକ୍ୱେସନ୍କୁ ବା ସମୀକରଣ ବା ଯେଉଁ ଏକ୍ସପ୍ରେସନ୍ ଗୁଡ଼ା କେମିତି ଆମେ ସଲ୍ଭ କରନ୍ତି, କେଉଁ ୟୁଜ୍କୁ ରୁଲ୍କୁ ସରି କେଉଁ ରୁଲ୍କୁ ୟୁଜ୍ କରିକି। First one is Pythagoras, second one BODMAS, third one trigonometry, fourth one geometry. ଏ ଚାରିଟା ଅପସନ୍ ଭିତରୁ କେଉଁ ରୁଲ୍ଟାକୁ ଆମେ ୟୁଜ୍ କରିକି ଏକ୍ସପ୍ରେସନ୍ ହେଉ ବା ଇକ୍ୱେସନ୍ ହେଉ ତାକୁ ଆମେ ସଲ୍ଭ କରନ୍ତି, ତାର ଆନ୍ସର୍ କ'ଣ ହେବ? ଓକେ, ଦେଖିବା ତାର ଆନ୍ସର୍ କ'ଣ ହେଉଛି। ଚାରିଟା ଅପସନ୍ ଅଛି, ପିଥୋଗରାସ, ବଡମାସ୍, ଟ୍ରିଗୋନୋମେଟ୍ରି, ଜେମୋଟ୍ରି। ଅପସନ୍ ଦୁଇ ଚାରିଟା, ତାର ଆନ୍ସର୍ କ'ଣ ହେଉଛି ଆମେ ବର୍ତ୍ତମାନ ଦେଖିବା ଆନ୍ସର୍ କ'ଣ। ଦେଖିବା ତାର ଆନ୍ସର୍ ହେଉଛି କ'ଣ ନା ବଡମାସ୍, ଯେଉଁଟାକି ଅପସନ୍ ବିରେ ଅଛି ଆମର ବଡମାସ୍। ସେଇ ରୁଲ୍କୁ ଫଲୋ କରିକି ଆମେ କ'ଣ କରନ୍ତି ନା ସଲ୍ଭ କରନ୍ତି, ଏକ୍ସପ୍ରେସନ୍ ହେଉ ବା ଇକ୍ୱେସନ୍ ହେଉ ତାକୁ ଆମେ ସଲ୍ଭ କରନ୍ତି। ଓକେ, ଦେଖ ବଡମାସ୍ ଦେଇଛି, ବଡମାସ୍ର ପୁଣି ଫୁଲ୍ ଫର୍ମ କ'ଣ ଆମେ ଜାଣିବା। B for bracket, O for of, D for division, M for multiplication, A for addition, S for subtraction. Okay, that means first ଆମେ ଯଦି ବ୍ରାକେଟ୍ ଥିବା ବ୍ରାକେଟ୍କୁ ସଲ୍ଭ କରିବା। ନେକ୍ସଟ ଆସିବା ଅଫ୍, ଅଫ୍ ମିନ୍ସ ମଲ୍ଟିପ୍ଲାଏ ଯେଉଁଟା ଥିବ ମାନେ ମଲ୍ଟିପ୍ଲାଏ ଗୁଣନ। Then D means division, division ହେଲା କ'ଣ ହେଲା ସେଇଟା ଆମେ ଡିଭାଇଡ଼ କରିବା ଯେଉଁଟା ସେଇଟାକୁ କରିବା। ନେକ୍ସଟ ତାପରେ ଆସିବ ମଲ୍ଟିପ୍ଲିକେସନ୍, ତାପରେ ମଲ୍ଟିପ୍ଲାଏ କରିବା ଯେଉଁଟା ଥିବ ମଲ୍ଟିପ୍ଲାଏ ଷ୍ଟେପ୍ ତାକୁ ସଲ୍ଭ କରିବା। ନେକ୍ସଟ ଷ୍ଟେପ୍ରେ ଆଡ଼ିସନ୍କୁ ସଲ୍ଭ କରିବା। ନେକ୍ସଟ ଫର୍ the last ଯେଉଁଟା ସବଟ୍ରାକ୍ସନ୍କୁ ସଲ୍ଭ କରିବା। ସେଟା ହେଉଛି ବଡମାସ୍ ରୁଲ୍। ଏଇ ରୁଲ୍କୁ ଫଲୋ କରିକି ଆମେ ଯଦି କରିପାରିବା ତାହେଲେ ଆମର କ'ଣ ଏକ୍ସପ୍ରେସନ୍ ହେଉ ବା ଇକ୍ୱେସନ୍ ହେଉ ଆମେ ଇଜିଲି ତାକୁ ସଲ୍ଭ କରିପାରିବା। That is the rule, that is name is BODMAS. Okay, ଏ ହେଉଛି ଆମର ଥାର୍ଡ଼ କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମର ଫୋର୍ଥ କ୍ୱେଶ୍ଚନ୍ କ'ଣ ଆସୁଛି, ଦେଖିବା କ'ଣ ଫୋର୍ଥ କ୍ୱେଶ୍ଚନ୍। ଓକେ, ଦେଖିବା fourth question. Number 4 question number 4 ଦେଇଛି କ'ଣ, how many meters are there in 1 kilometer? How many meters are there in 1 kilometer? That means 1 kilometer equal to how much meter? ବା 1 କିଲୋମିଟର ସମାନ କେତେ metre? Okay, options are 1000, 500, 100, 750.
ତାହେଲେ କେତେ ମିଟର? ଗୋଟେ କିଲୋମିଟର ସମାନ କେତେ ମିଟର? 1000 ମିଟର ନା 500 ମିଟର ନା 100 ମିଟର ନା 750 ମିଟର? ଓକେ, ଆନ୍ସର୍ କ'ଣ ହେବ? ଭେରି ଇଜି କ୍ୱେଶ୍ଚନ୍, ବହୁତ ଇଜି ଅଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍ଟା। କୁହନ୍ତୁ କ'ଣ ହେବ ତାର ଆନ୍ସର୍ କ'ଣ ହେବ ଦେଖିବା। ଆନ୍ସର୍ ହେଉଛି କ'ଣ ଦେଖିବା ତାର ଆନ୍ସର୍। ଆନ୍ସର୍ ହେଉଛି ଆମର 1000 meter. Okay, 1 kilometer equal to 1000 meter. ଆକୁ ଆମେ ଗୋଟେ ୟୁନିଟ୍ରେ କନଭର୍ଟ କରିବା। ଯଦି ଆମେ ଫର୍ଦର ଆଉ ଗୋଟେ ୟୁନିଟ୍କୁ କନଭର୍ଟ କରିବା, ଆମେ ଜାଣିଛନ୍ତି ଫିଟ୍ ଅଛି, ଇଞ୍ଚ ଅଛି, ତ ସେମିତି ଯଦି ଆମେ ଦେଖିବା 1 kilometer is equal to 3281 feet. Okay, ଆମେ ଜାଣିଲେ 1 kilometer equal to 1000 meter. ଏଟାକୁ ଆମେ ଅଲଗା ୟୁନିଟ୍କୁ କନଭର୍ଟ କରିବା, ତାହେଲେ 1 kilometer is equal to 3281 feet. Okay, that is the answer. ଦେଖିବା ତାହେଲେ ଆମ ଅପସନ୍ ହେଉଛି କେଉଁଟା? Option number A is the correct answer, 1 kilometer equal to 1000 meter. Okay, next ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର ତାପରେ 5 କ'ଣ ଆସୁଛି ଦେଖିବା। Question number 5, which series of numbers is natural numbers? Which series of numbers is natural numbers? Natural numbers means କ'ଣ? ଗଣନ ସଂଖ୍ୟା ଆମର କୁହନ୍ତି, ସେଟା କ'ଣ ନ୍ୟାଚୁରାଲ୍ ନମ୍ବର ଗୁଡ଼ା କେଉଁଟା ଆସୁଛି? ତିନିଟା ଅପସନ୍ ଦେଇଛି। ଏ ଦେଇଛି -1, 0, 1, 2, 3। ଦେନ୍ ଦେଇଛି ବିରେ -5, -4, -3, -2, -1। ଦେନ୍ ସି ଅପସନ୍ ଅଛି 1, 2, 3, 4, 5। ଏଇ ଯେଉଁ ଅପସନ୍ ତିନିଟା ଅଛି, ୟାଙ୍କ ଭିତରେ ଆମେ ଦେଖିବା କେଉଁ ସିରିଜଟାକୁ ଆମେ କୁହନ୍ତି ନ୍ୟାଚୁରାଲ୍ ନମ୍ବର୍ସ ବା ଆମେ ପଜିଟିଭ୍ ନମ୍ବର ବି କହିପାରିବା। କେଉଁଟା ସେଟା ହେବ ନ୍ୟାଚୁରାଲ୍ ନମ୍ବର୍ସ? ଅପସନ୍ ଦେଖିବା ଆନ୍ସର୍ କ'ଣ ହେବ। ଆନ୍ସର୍ ହେଉଛି 1, 2, 3, 4, 5। ଯେଉଁଟା ହେଉଛି ଆମର ଅପସନ୍ ନମ୍ବର କ'ଣ ସି, ସେଇଟା ହେଉଛି ଆମର କ'ଣ ନ୍ୟାଚୁରାଲ୍ ନମ୍ବର୍ସଟା। ଏଇ ସିରିଜକୁ ଆମେ, ଏଇ ଯେଉଁ ନମ୍ବର ସିରିଜକୁ କହିବା ଆମେ କ'ଣ natural numbers, that is equal to 1, 2, 3, 4, 5. These are the natural number series. Okay, that is the 5 number, question number 5. Then ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 6 କ'ଣ ଆସୁଛି, ଯେଉଁଟାକି ଦେଖନ୍ତୁ କେତେ ମଜାଦାର ଟ୍ରିକ୍ସ, ସରି ମଜାଦାର କ୍ୱେଶ୍ଚନ୍ ସବୁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବହୁତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣ ମ୍ୟାଥମେଟିକ୍ସର କୁଇଜ୍ ବା ଜିକେ ଯେମିତି ଆମେ କୁଇଜ୍ କରୁଛନ୍ତି, ସେମିତି ମ୍ୟାଥମେଟିକ୍ସର କୁଇଜ୍ ପାଇଁ ଆମେ ମନଟା ଆମର ଗୋଟେ ଇଣ୍ଟରେଷ୍ଟ ହେବ, ଭଲ ଭାବରେ ଦେଖିପାରିବା। ଓକେ, ତେଣୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫର୍ଦର ୟାର କୁଇଜ୍ର ନେକ୍ସଟ ପାର୍ଟ ଦେଖିବା ପାଇଁ ବି ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ଯଦି ଦେଖିବାର ଅଛି ତାହେଲେ ନେକ୍ସଟ ଭିଡ଼ିଓ ବି ଆସିବ। ଓକେ, ତାପରେ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 6 କ'ଣ ଆସୁଛି। ଦେଖିବା question number 6। What is the sum of angles of a triangle? What is the sum of angles of a triangle? ଗୋଟେ ଟ୍ରାଙ୍ଗେଲର ତା ଯେଉଁ ଆଙ୍ଗେଲ ଅଛି ତାର ସମ୍ ବା ତାର ସମଷ୍ଟି କେତେ ହେବ? ଗୋଟେ ତ୍ରିଭୁଜର କେତେଟା କୋଣ? ତିନୋଟି କୋଣ, ତିନିଟାଙ୍କ ଆଙ୍ଗେଲର ସମଷ୍ଟି ମିଶିକି କେତେ ଡିଗ୍ରୀ ସେଇଟା ସେ ପଚାରିଛି। Options are 90 degree, 360 degree, 180 degree, 100 degree. Obviously ଆମେ ଜାଣିଛନ୍ତି ଯେ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ଓକେ, ତା ଆନ୍ସର୍ କ'ଣ ହେବ? Option number C, that is answer ହେଉଛି 180 ଡିଗ୍ରୀ। ଆନ୍ସର୍ ହେଉଛି କେତେ? 180 ଡିଗ୍ରୀ। ଓକେ, ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 degree. The sum of the angles of a triangle is 180 degree. Okay, ଏ ହେଉଛି କ୍ୱେଶ୍ଚନ୍ ନମ୍ବର 6। ମଜାଦାର କୁଇଜ୍ ଭଲ ଲାଗୁଥିବ ମୁଁ ଜାଣିପାରୁଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7 କ'ଣ ଆସୁଛି। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି। Question number 7, what is the formula to find out area of a square? What is the formula to find out area of a square? Square means ଓଡ଼ିଆରେ ଆମେ କୁହନ୍ତି ଏଟା ବର୍ଗକ୍ଷେତ୍ର। ଗୋଟେ ବର୍ଗକ୍ଷେତ୍ରର ତାର ଏରିଆ ବା ତା କ୍ଷେତ୍ରଫଳ ଆମେ କେମିତି ପାଇବା, କେଉଁ ସୂତ୍ର ପ୍ରୟୋଗ କଲେ ପାଇବା? ଅପସନ୍ ସାର୍ ଏରିଆ ହେଉଛି ସାଇଡ଼୍ ଇଣ୍ଟୁ ସାଇଡ଼୍, ବିରେ ହେଉଛି 2 ଇଣ୍ଟୁ ସାଇଡ଼୍, ସି ହେଉଛି 4 ଇଣ୍ଟୁ ସାଇଡ଼୍। ତିନିଟା ଅପସନ୍ ଦେଇଛି, side into side, 2 into side, 4 into side. ୟା ଭିତରୁ କେଉଁଟା ଆମେ ଜାଣିବା ତାର ଠିକ୍ ଉତ୍ତର କ'ଣ? What is the formula to find out area of a square? ଗୋଟେ ସ୍କୋୟାରର ଏରିଆ ପାଇବା ପାଇଁ ଆମେ କ'ଣ କରିବା, କେଉଁ ଫର୍ମୁଲା ୟୁଜ୍ କଲେ ତା ଏରିଆ ଆମେ ପାଇପାରିବା? ଓକେ, ତାର ଆନ୍ସର୍ କ'ଣ ହେଉଛି ଦେଖିବା। ଆନ୍ସର୍ ହେଉଛି କ'ଣ ନା ସାଇଡ଼୍ ଇଣ୍ଟୁ ସାଇଡ଼୍, ବା ଆମେ ସାଇଡ଼୍ ସ୍କୋୟାର ବି କହିପାରିବା। ତାକୁ ଆମେ କ'ଣ କହିପାରିବା ନା ଏମିତି ଲେଖିପାରିବା, ବା ତାକୁ ଆମେ ସାଇଡ଼୍ ସ୍କୋୟାର ବି କହିପାରିବା, ସାଇଡ଼୍ର ହୋଲ୍ ସ୍କୋୟାର ଏମିତି ଆମେ ଲେଖିପାରିବା। ଓକେ, ତାକୁ ସାଇଡ଼୍ ଇଣ୍ଟୁ ସାଇଡ଼୍ କଲେ ଠିକ୍ ହେବ, ବା ସାଇଡ଼୍ର ସ୍କୋୟାର ଯାହା ଆମର ୟୁନିଟ୍ ଥିବ ତା ସେଇଟା ସ୍କୋୟାର ସେଣ୍ଟିମିଟର ଲେଖିବା। ସାଇଡ଼୍ ସ୍କୋୟାର ଆମ ସେଣ୍ଟିମିଟର ଥିବ, ଲେଖିବା କ'ଣ ସ୍କୋୟାର ସେଣ୍ଟିମିଟର, ବା ଲେଖିପାରିବା କ'ଣ ସେଣ୍ଟିମିଟର ସ୍କୋୟାର। ଓକେ, ଏଇଟା ହେଉଛି କ'ଣ area, formula of area of a square. Answer ହେଉଛି ସାଇଡ଼୍ ଇଣ୍ଟୁ ସାଇଡ଼୍ ବା ସାଇଡ଼୍ର ସ୍କୋୟାର। ଓକେ, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି। ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଦେଖିବା question number 8। Which term is not associated with maths? Which term is not associated with maths? ଏଇ ଯେଉଁ ଟର୍ମ ଗୁଡ଼ା ଅଛି ବା ସଂଜ୍ଞା ଗୁଡ଼ା ଅଛି, ସେଇଟା ଏଇ ଟର୍ମ ଗୁଡ଼ା ଭିତରୁ କେଉଁଟା ମ୍ୟାଥ୍ ସହିତ କ'ଣ ଆସୋସିଏଟେଡ୍ ନୁହେଁ ବା ମ୍ୟାଥ୍ ସହିତ ଜଡ଼ିତ ନୁହେଁ? First option algebra, second option trigonometry, third option geometry, fourth option gravity. ଚାରିଟା ଅପସନ୍ ଦେଖ ଦେଇଛି, ତା ଭିତରୁ କେଉଁ ଟର୍ମଟା ଆମର ମ୍ୟାଥ୍ ସହିତ ଜଡ଼ିତ ନୁହେଁ? First option algebra, second option trigonometry, ଆଉ then third option geometry, fourth option gravity. Okay, ଟିକେ ମିଷ୍ଟେକ୍ ହେଇଛି, ଟ୍ରିଗୋନୋମେଟ୍ରିଟା ଜି ଓ ହେବ। ଓକେ, ଟ୍ରିଗୋନୋମେଟ୍ରି। ଓକେ, ତ ଆନ୍ସର୍ କ'ଣ ହେବ ଦେଖିବା। ଆମର ଆଲଜେବ୍ରାଟା ଅବଭିୟସଲି ଆମର ମ୍ୟାଥ୍ ସହିତ ଜଡ଼ିତ, ଆମେ ପଢ଼ୁଛନ୍ତି। ଟ୍ରିଗୋନୋମେଟ୍ରି ବି ମ୍ୟାଥ୍ ସହିତ ଜଡ଼ିତ, ଜେମୋଟ୍ରି ବି ମ୍ୟାଥ୍ର ଗୋଟେ ପାର୍ଟ, କିନ୍ତୁ ଗ୍ରାଭିଟି ଯେଉଁଟାକି ଆମର କ'ଣ ଫିଜିକ୍ସର ଗୋଟେ ପାର୍ଟ, ସେଇଟା ଆମର ହେବ କ'ଣ ଭୁଲ ଉତ୍ତର। କେଉଁଟା ହେବ ନା ଗ୍ରାଭିଟି। ଗ୍ରାଭିଟି ହେଉଛି ତ କ'ଣ ଆଉ ଆନ୍ସର୍ କ'ଣ ହେବ ନା ଗ୍ରାଭିଟି, କାରଣ ଗ୍ରାଭିଟି ହେଉଛି ଫିଜିକ୍ସର ଗୋଟେ ଟର୍ମ। ଆଉ ଯେଉଁ ତିନିଟା ରହିଲା ଆଲଜେବ୍ରା କି ଟ୍ରିଗୋନୋମେଟ୍ରି କି ଜେମୋଟ୍ରି, ଇଏ ସବୁ ହେଉଛି କ'ଣ ନା ଆମର ମ୍ୟାଥ୍ର ଗୋଟେ ଗୋଟେ ଟର୍ମ। ଓକେ, ଏଟା ଆନ୍ସର୍ ହେଉଛି କ'ଣ ଗ୍ରାଭିଟି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା କ୍ୱେଶ୍ଚନ୍ ନମ୍ବର 8 ଗଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 9 ଆପଣମାନଙ୍କ ପାଇଁ କ'ଣ ଆସୁଛି। Question number 9, question number 9 ଦେଖ। If it takes 4 hours to travel 400 kilometers, what would be the average speed in kilometer per hour? If it takes 4 hours to travel 400 kilometers, what would be the average speed in kilometer per hour? ଯଦି ଗୋଟେ ଗାଡ଼ି ଟ୍ରାଭେଲ୍ କରୁଛି, 400 କିଲୋମିଟର ଟ୍ରାଭେଲ୍ କରିବା ପାଇଁ ତାକୁ 4 ଆୱାର ସମୟ ଲାଗୁଛି, ତାହେଲେ ତାର ଆଭରେଜ୍ ସ୍ପିଡ଼ କେତେ ହେବ କିଲୋମିଟର ପର ଆୱାରରେ ବାହାର କରିବା। ଅପସନ୍ ଦେଇଛି 50 kilometer per hour, 80 kilometer per hour, 100 kilometer per hour, 90 kilometer per hour. ୟାକୁ ବାହାର କରିବା ପାଇଁ ଆମକୁ କିଛି ଫର୍ମୁଲା ଜାଣିବାକୁ ପଡ଼ିବ। ଫର୍ମୁଲା କ'ଣ ନା ଦେଖିବା। ଫର୍ମୁଲା ହେଉଛି ଏଠି ଆମକୁ ଦେଇଛି କ'ଣ ଟାଇମ୍ ଦେଇଛି ଆଉ ଡିଷ୍ଟାନ୍ସ ଦେଇଛି। ଆମକୁ କ'ଣ ଆଭରେଜ୍ ସ୍ପିଡ଼ ବାହାର କରିଛି ବା ସ୍ପିଡ଼ ବାହାର କରିଛି। ସ୍ପିଡ଼ ଫର୍ମୁଲା ହେଉଛି କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ଦେଖିବା ସେଇ distance by time formula use କରିକି ଆମେ ତାର ଆନ୍ସର୍ ବାହାର କରିବା। ଓକେ, ଦେଖିବା ଆନ୍ସର୍ କେମିତି ହେଉଛି। ଦେଖ, ଆନ୍ସର୍ ଯେଉଁ ଆମର ଅଛି ଅପସନ୍ରେ କେଉଁଟା ଅଛି ନା ଅପସନ୍ ଅଛି C, 100 kilometer per hour, ସେଇଟା ହେଉଛି ତାର ଆନ୍ସର୍। କେମିତି? ସ୍ପିଡ଼ ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଓକେ, ଦେଖିବା କେମିତି ହେଲା। ସ୍ପିଡ଼ ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ତେଣୁ ଯଦି ସ୍ପିଡ଼ ହେଲା ଆମର ଡିଷ୍ଟାନ୍ସ ବାଇ ଟାଇମ୍, ଓକେ, ତାହେଲେ ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ହେଉଛି 400 kilometer. Okay, then time ହେଉଛି 4 hour. 400 by 4, 400 4 divide କଲେ 100, 100 kilometer per hour. ତାହେଲେ ଆନ୍ସର୍ କେଉଁଟା ଆମର? Answer option number C, that is the right answer. 100 kilometer per hour ହେଉଛି ତାର ସ୍ପିଡ଼। ସ୍ପିଡ଼ ଫର୍ମୁଲା ମନେ ରଖିବ, distance by time. Okay, answer ହେଉଛି 100 kilometer per hour. Okay, ତାପରେ ଦେଖିବା ଆମର ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10 ଯେଉଁଟା ଦେଇଛି find out area of circle with radius 7 cm। ତୁମ କ୍ୱେଶ୍ଚନ୍ ଦେଇଛି find out area of circle with radius 7 cm। ଗୋଟେ ସାର୍କେଲ୍ ଦେଇଛି, ସାର୍କେଲ୍ର ରେଡ଼ିୟସ୍ ଆମକୁ ଦେଇଛି 7 cm, ତାର ଆମେ ଏରିଆ ବାହାର କରିବା। ଆମେ ଏରିଆ ବାହାର କରିବା ପାଇଁ ଏରିଆର ଫର୍ମୁଲା ଜାଣିବା ଦରକାର। ଏରିଆର ଫର୍ମୁଲା ହେଉଛି ସାର୍କେଲ୍ର ଏରିଆ ପାଏ ଆର୍ ସ୍କୋୟାର। ପାଏରେ ରେଡ଼ିୟସ୍କୁ ଯଦି ଆମେ ଟୁ ଟାଇମ୍ସ ମାନେ କ'ଣ ଆର୍ ସ୍କୋୟାର ତାର ବର୍ଗ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ ଆମେ କ'ଣ ଏରିଆଟାକୁ ପାଇଯିବା। ତେଣୁ area of circle equal to pi r square. ଏଠି ଦେଖ ଆମର ଆର୍ ଦେଇଛି 7 cm, ଆମକୁ ପାଏ ଆର୍ ସ୍କୋୟାର ବାହାର କରିବାର ଅଛି। କେମିତି ବାହାର କରିବା? ଅପସନ୍ ଦେଇଛି 145 centimeter square, 154 centimeter square, 136 centimeter square, 140 centimeter square. କେମିତି ବାହାର କରିବା ଦେଖ ଆନ୍ସର୍ ଦେଖ କ'ଣ ଦେଇଛି। ଆନ୍ସର୍ ହେଉଛି କ'ଣ ହେବ ନା ଅପସନ୍ ନମ୍ବର ବି ହେବ, ଯେଉଁଟାକି 154 centimeter square। କେମିତି ଆମେ ବାହାର କରିବା ନା ଏରିଆ ଯେତେବେଳେ ବାହାର କରିବା ଏରିଆ ଫର୍ମୁଲା ପୁଟ୍ କରିବା, A equal to pi r square. So pi by ଆମେ ଲେଖିପାରିବା, ପାଇର ଭ୍ୟାଲୁ ଦେଖ ଦେଇଛି ଦୁଇଟା, ଗୋଟେ ହେଉଛି 22/7 ହେଇପାରିବା ବା 3.141 ନେଇପାରିବା, ଯେଉଁଟା ନେଲେ ବି ଆମର ଠିକ୍ ହେବ। ଆମେ 22/7 ନେବା into r square, r means 7, ପୁଣି ଆଉ ଗୋଟେ 7, ତାମାନେ ଆର୍ ସ୍କୋୟାର ଯେଉଁଟା ହେଲା, ତାହେଲେ ଗୋଟେ 7 ଗୋଟେ 7 କଟିଗଲା, ହେଲା 22 into 7, that is equal to 154 centimeter square. Okay, answer ହେଲା କେତେ? 154 centimeter square, option number B. Okay, so area of circle with radius 7 cm is equal to 154 centimeter square. ଆମେ ଆନ୍ସର୍ ପାଇଗଲେ। ତ ଆମର 10ଟା କ୍ୱେଶ୍ଚନ୍ ସରିଗଲା କୁଇଜ୍ର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ବା ସେକେଣ୍ଡ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଆପଣଙ୍କୁ ଦରକାର କି ନାହିଁ କମେଣ୍ଟ କରି କୁହନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Okay, thanks for watching, thank you.